ଅଗଷ୍ଟ 15 ତାରିଖ ଦିନ ଉଦଳା ବିଧାୟକ ଉଦଳା ମେଡିକାଲର ବିଭିନ୍ନ ସମସ୍ୟାକୁ ନେଇ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ପାଖକୁ ଆସିଥିଲେ। ଏହାପରେ ମେଡ଼ିକାଲ ପରିସରରେ ଏକ ନୂତନ ବିଲ୍ଡିଂ କାମକୁ ଦେଖି ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କୁ କାମ ଠିକ୍ ଅଛି କି ନାହିଁ ବୋଲି ପଚାରିଥିଲେ ଓ ବିଲ୍ଡିଂ ତଳ ଲେବୁଲ୍ ଠିକ୍ କରାଯାଇଛି ନାହିଁ ବୋଲି କହିଥିଲେ। ତେବେ ଏଥିରେ ସମ୍ପୃକ୍ତ ଯନ୍ତ୍ରୀ ସନ୍ତୋଷ ପଣ୍ଡା ବିଧାୟକ ଭାସ୍କର ମୋଢ଼େଇଙ୍କୁ ମୁଁ ଇଂଜିନିୟର, ଆପଣ ବିଧାୟକ, କିଛି ଜାଣିନାହାନ୍ତି ବୋଲି କହି ଦୁର୍ବ୍ୟବହାର କରିଥିଲେ। ଏନେଇ ବିଧାୟକ ଗତକାଲି ଉଦଳା ଥାନାରେ ସମ୍ପୃକ୍ତ ଯନ୍ତ୍ରୀଙ୍କ ନାମରେ ଅଭିଯୋଗ କରିଥିଲେ। ତେବେ ଆଜି ବିଧାୟକ ଓ ବିଜେପି କର୍ମୀମାନେ ଉଦଳା ପୂର୍ତ୍ତ ବିଭାଗ ଅଫିସ ଆଗରେ ଧାରଣା ଦେଇଥିବା ବେଳେ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଘଟଣାସ୍ଥଳରେ ମୟୂରଭଞ୍ଜ ଜିଲ୍ଲା ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ପହଞ୍ଚି ଧାରଣାରେ ଥିବା ବିଧାୟକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ବାରିପଦାକୁ ବଦଳି କରିଯିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ମୁଁ ଶ୍ରୀ କମଳ କୁମାର ଧଳ, ଉଦଳା ନିର୍ବାଚନ ମଣ୍ଡଳୀର ବରିଷ୍ଠ କାର୍ଯ୍ୟକର୍ତ୍ତା। ତ ଆମର ବିଧାୟକ କାଲି ଅଗଷ୍ଟ 15 କାରଣରୁ ଯାଇଥିଲେ ହସ୍ପିଟାଲ ପରିଦର୍ଶନ କରିବା ପାଇଁ। ପରିଦର୍ଶନ କରିବା ସମୟରେ ତାଙ୍କ ନଜରରେ ଏଇ ବିଲ୍ଡିଂଟି ଆସିଲା, ଯେଉଁଟାକି 3 କୋଟି ଟଙ୍କାର ପାଖାପାଖି କାମ, ଏବଂ ଦେଖିଲେ ସେ କାମଟି ଏକଦମ ନିମ୍ନମାନର ହେଉଛି ଏବଂ ପାଣି ପଶିଯିବାର ସମ୍ଭାବନା ବହୁତ ହେଉଛି। ଏଇଟା ଧର୍ମଶାଳା ହେଉନି ବା କୌଣସି ସ୍କୁଲ ହେଉନି, ଏଠି ରୋଗୀ ରହିବା ପାଇଁ ଘରଟି ତିଆରି ହେଉଛି। ତେଣୁ ଘରେ ଯେତେବେଳେ ପାଣି ପଶିବାର ସମ୍ଭାବନା, ଆଗରୁ SDO ମଧ୍ୟ ତାଙ୍କୁ ସେ କଥା ତାକୁ ଜଣେଇଛନ୍ତି, ତାପରେ ସେ କିଛି ଶୁଣିଲେ ନାହିଁ ଏବଂ ତାଙ୍କୁ ଆମର ବିଧାୟକଙ୍କୁ ଅଗଷ୍ଟ 15 ତାରିଖ ଦିନ ଭଳିଆ ଦିନରେ ରୋଗୀମାନଙ୍କୁ ଦେଖିବା ପାଇଁ ପରିଦର୍ଶନ ଯାଇଥିବା ସମୟରେ ତାଙ୍କୁ ମିସବିହେଭ୍ କଲେ। ଏବଂ ଆମେ ଚାହୁଁଛୁ, ଆମ ଦଳ ଚାହୁଁଛୁ, ସେ ପ୍ରକୃତରେ କେତେ ସେ ଜେଇ ଭଲ ଜେଇ, ଆମକୁ ସେ ଫାଉଣ୍ଡେସନ୍ ତାଡ଼ିକିରି ସେ ତଳୁ ଉପର ପର୍ଯ୍ୟନ୍ତ ଟିକେ ଦେଖେଇ ଦିଅନ୍ତୁ। ଆଉ କିଏ କେଉଁ ଭଳିଆ ଯେଉଁ ଜାଗାରେ ଯିଏ କାମ କରିବ, ସିଏ ସେଇଠି ଡିଜାଇନ୍ କରିବ। ସେ ଜାଗାଟା ପାହାଡ଼ ଅଛି କି ନର୍ଦ୍ଦମା ଅଛି କି ନାଳ ଅଛି କି ସମତଳ ଅଛି, ତାକୁ ଦେଖିକି ଏଷ୍ଟିମେଟ୍ କରାଯାଏ। ତେଣୁ ଏମିତି ଭାବରେ ଏଷ୍ଟିମେଟ୍ ହେଇଛି ଯେଉଁଟାକି ତଳେ ପଡ଼ିଛି ଫାଉଣ୍ଡେସନ୍ ଗ୍ରେଡ଼୍ ବିମ୍, ତା ଉପରେ କିଛି ନାହିଁ। ଏଇଟା ପାଣି କାଲି ଆଜି ନାହିଁ କାଲି ପାଣି ପଶିବ। ତେଣୁ ସେଥିପାଇଁ ବିଧାୟକ କହିବା ଦ୍ୱାରା ଏଇଟା ତାଙ୍କୁ ସେ ମିସବିହେଭ୍ କରିଛନ୍ତି। ଆମେ ଚାହୁଁଛୁ ସିଏ ଏଠୁ ଶୀଘ୍ର ଟ୍ରାନ୍ସଫର୍ ହୁଅନ୍ତୁ ଏବଂ ତାଙ୍କର ଯୋଗ୍ୟତାର ପ୍ରମାଣ ଦିଅନ୍ତୁ, ସେଇଠି ଗାତ ଖୋଳିକି କ'ଣ କ'ଣ ସେ ଭିତରେ ହେଇଛି।
ଗତକାଲି ଆମର ଉଦଳା ମେଡ଼ିକାଲ ପରିଦର୍ଶନ ମୁଁ ଯାଇଥିଲି। ଯେଉଁ ନୂଆ ବିଲ୍ଡିଂଟି ହେଉଛି, ତା'ର ଗ୍ରେଡ଼୍ ବିମ୍ଟି ଯେଉଁ ପକେଇଛନ୍ତି କଣ୍ଟ୍ରାକ୍ଟର, ମୁଁ ତାଙ୍କୁ ଏଇ କଥା କହିଲି, ଯେଉଁ ପୁରୁଣା ବିଲ୍ଡିଂ ସାମ୍ନାରେ ଅଛି ସେଇ ଲେବୁଲକୁ ତୁମେ ନିଅ। ଯଦି ବା ଗ୍ରେଡ଼୍ ବିମ୍ ପକାଇ ଦେଇଛ, ତାହେଲେ ବି ଇଟା ଯୋଡ଼ିକିରି DPC ପକାଇକି ଆମେ ଲେବୁଲ୍ କରିପାରିବା। ଏଇ ଆଧାରରେ ଆମର ଯେଉଁ ପଣ୍ଡା ବାବୁ ଜେଇ ଅଛନ୍ତି, ସିଏ ସେଠି ଅନେକ ଯୁକ୍ତିତର୍କ ଏପଟ ସେପଟ କଥାବାର୍ତ୍ତା କଲେ, ଯେଉଁଟାକି ଅଶୋଭନୀୟ କଥା ହେଲା। କିନ୍ତୁ ମୋର ମନରେ ବହୁତ ଆଘାତ ହେଲା, କାରଣ 200-250 ସେଠି ଲୋକ ଥିଲେ ଆଉ ଜଣେ ଜେଇ ତାର ଦାୟିତ୍ୱ କେବଳ କଣ୍ଟ୍ରାକ୍ଟର କେତେ କାମ କରିଛି ବିଲ୍ କରିବା, କାମ ଠିକ୍ଠାକ୍ ଅଛି କି ନାହିଁ ସେ ତାକୁ ତଦାରଖ କରିବା। ସିଏ ଡିଜାଇନ୍ ପ୍ଲାନ୍ କେଉଁଠୁ ଟଙ୍କା ଆସିବ କ'ଣ କରିବ, ସେଇଟା ପ୍ରତିନିଧି ଏବଂ କଲେକ୍ଟରଠୁ ଆରମ୍ଭ କରି ଇଞ୍ଜିନିୟର ପର୍ଯ୍ୟନ୍ତ ଅଫିସର ଅଛନ୍ତି। ଆମେ ତାକୁ କେମିତି ଆଣିକରି ତାକୁ କରେଇ ପାରିବା। ତେଣୁ ସେ ଯେଉଁ ଅଶୋଭନୀୟ କଥାବାର୍ତ୍ତା କଲେ ସ୍ୱାଧୀନତା ଦିବସରେ, ସେଥିପାଇଁ ମୁଁ ଅନେକ ଦୁଃଖିତ। ତେଣୁ ମୋର ଦୁଇଟି ଦାବି ଅଛି। ସେ ବିଲ୍ଡିଂଟି ପ୍ରାୟ 3 କୋଟି ପାଖାପାଖି ହେବ। ତେଣୁ ମେଡ଼ିସିନ ୱାର୍ଡ଼ ଏଇ ଆଧାରରେ ତାଙ୍କୁ ଲାଗିକି ଆପାତତଃ କଲେକ୍ଟରଙ୍କ ମଧ୍ୟ ସହଯୋଗ ଅଛି ସେ ବିଲ୍ଡିଂ ପ୍ରତି। ତେଣୁ ଆମେ ତାକୁ କରାଉଛୁ। ସେ ବିଲ୍ଡିଂ ଲେବୁଲ୍ ଠିକ୍ ହେବା ଦରକାର ଏବଂ ଏଠି ଯେଉଁ ପଣ୍ଡା ବାବୁ ଜେଇ ଯେହେତୁ ମିସବିହେଭ୍ କରିଛନ୍ତି, ସେ ଏଠୁ ଯିବା ଦରକାର।
କପ୍ତିପଦାରୁ ସ୍ୱତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି ଓଡ଼ିଶା।